ଅନୁପସ୍ଥିତ ରହିଲେ ପ୍ରିଜାଇଡିଂ ଅଧିକାରୀ, ହେଲାନି ଦାରିଙ୍ଗିବାଡି ସରପଞ୍ଚ ଅନାସ୍ଥା ଭୋଟ। ପ୍ରିଜାଇଡିଂ ଅଧିକାରୀଙ୍କ ଅନୁପସ୍ଥିତ କାରଣକୁ ସ୍ଥଗିତ ରହିଲା ଦାରିଙ୍ଗିବାଡି ସରପଞ୍ଚ ଅନାସ୍ଥା ଭୋଟ ଗ୍ରହଣ। ଏଥିପାଇଁ ହାଇକୋର୍ଟ ଯିବାକୁ ଚେତାବନୀ ଦେଲେ ଅସନ୍ତୋଷ ୱାର୍ଡ ମେମ୍ବର ଗୋଷ୍ଠୀ। ଏଭଳି ଏକ ଘଟଣା ସାମ୍ନାକୁ ଆସିଛି କନ୍ଧମାଳ ଜିଲ୍ଲା ଦାରିଙ୍ଗିବାଡି ବ୍ଲକ ଅଞ୍ଚଳରୁ। ସୂଚନା ଅନୁଯାୟୀ, ଦାରିଙ୍ଗିବାଡି ପଞ୍ଚାୟତର ସରପଞ୍ଚ ସୁଶ୍ରୀ ଚନ୍ଦ୍ରିକା ମଲ୍ଲିକଙ୍କ ବିରୁଦ୍ଧରେ ଉକ୍ତ ପଞ୍ଚାୟତର ୱାର୍ଡ ସଭ୍ୟ ସଭ୍ୟାମାନେ ଅନାସ୍ଥା ପ୍ରସ୍ତାବ ଦେଇ ଜାନୁଆରୀ ମାସରେ ବାଲିଗୁଡ଼ା ଉପଜିଲ୍ଲାପାଳଙ୍କ ନିକଟରେ ଲିଖିତ ଅଭିଯୋଗ କରିଥିଲେ। ଏହି କ୍ରମରେ ବାଲିଗୁଡ଼ା ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ପ୍ରିଜାଇଡିଂ ଅଫିସର ଭାବେ ଦାରିଙ୍ଗିବାଡି ତହସିଲଦାର ଶରତ ଶବର ଓ ଅନ୍ୟ ଅଧିକାରୀମାନଙ୍କ ଉପସ୍ଥିତିରେ ସୋମବାର ଦିନ ଦାରିଙ୍ଗିବାଡି ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ଏହି ସଂକ୍ରାନ୍ତରେ ଆଲୋଚନା ଓ ଅନାସ୍ଥା ଭୋଟ ଗ୍ରହଣ ପରିଚାଳନା କରାଯିବାକୁ ନିର୍ଦ୍ଦେଶ ରହିଥିଲା। ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପ୍ରକାରେ ଆଜି ଅନୁଷ୍ଠିତ ହେବାକୁ ଥିବା ଅନାସ୍ଥା ଭୋଟରେ ଅଂଶଗ୍ରହଣ କରିବାକୁ ଦାରିଙ୍ଗିବାଡି ପଞ୍ଚାୟତର 21 ଜଣ ୱାର୍ଡ ସଭ୍ୟ ସଭ୍ୟା ଉପସ୍ଥିତ ରହି ନିଜର ମତ ସାବ୍ୟସ୍ତ କରିବାର କାର୍ଯ୍ୟକ୍ରମ ରହିଥିଲା। ଏନେଇ ପ୍ରସ୍ତୁତି ସହ ପୂର୍ବାହ୍ନ 11ଟା ସମୟରେ ନାୟବ ସରପଞ୍ଚଙ୍କ ସମେତ 16 ଜଣ ୱାର୍ଡ ସଭ୍ୟ ସଭ୍ୟା ପଞ୍ଚାୟତ ସମିତିର ବାସଗୃହଠାରେ ଉପସ୍ଥିତ ଥିଲେ। ଅପରାହ୍ନ ପ୍ରାୟ ଏକ ଘଣ୍ଟା ପର୍ଯ୍ୟନ୍ତ ସେମାନେ ସେମିତି ସଭାଗୃହଠାରେ ଅପେକ୍ଷା କରିଥିଲେ ମଧ୍ୟ କୌଣସି ବିଶେଷ କାରଣରୁ ପ୍ରିଜାଇଡିଂ ଅଫିସର ଉକ୍ତ କାର୍ଯ୍ୟକ୍ରମରେ ହଠାତ୍ ବିନା ନୋଟିସରେ ଅନୁପସ୍ଥିତ ରହିଥିଲେ। ଅନାସ୍ଥା ଭୋଟ ପାଇଁ ଯୋଗ ଦେଇଥିବା ୱାର୍ଡ ସଭ୍ୟ ସଭ୍ୟା ସମୂହ ଏହାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ କରି ଏହା ଏକ ଦୁଃଖଦାୟକ ଘଟଣା ବୋଲି କହିଛନ୍ତି। ଜାଣିଶୁଣି ପ୍ରଶାସନିକ ଅଧିକାରୀମାନେ ଜାଣିଶୁଣି ୱାର୍ଡ ସଭ୍ୟ ସଭ୍ୟାମାନଙ୍କୁ ଅପମାନିତ କରୁଥିବା ଅଭିଯୋଗ କରିବା ସହ ଉଚ୍ଚ ସେମାନେ ନ୍ୟାୟାଳୟରେ ଦ୍ୱାରସ୍ଥ ହେବାକୁ ମତ ରଖିଛନ୍ତି। ନାୟବ ସରପଞ୍ଚ ଦୀପକ କୁମାର ପ୍ରଧାନଙ୍କ ସମେତ ରସାନ୍ତ ପ୍ରଧାନ, କିଲି ପ୍ରଧାନ, ସୁନନ୍ଦା ପ୍ରଧାନ, ବୁଲେଶ୍ୱର ମାଲିକ, ପ୍ରଶାନ୍ତ ପ୍ରଧାନ, ସୁନିତା ମଲ୍ଲିକ, ଝିଲି ପ୍ରଧାନ, ବୁନିତା ପ୍ରଧାନ, ପ୍ରତିମା ପ୍ରଧାନ ପ୍ରମୁଖ ଉପସ୍ଥିତ ରହିଥିଲେ। ପରିଶେଷରେ ବ୍ଲକ ଗ୍ରାମାଞ୍ଚଳର ଉନ୍ନୟନ ଅଧିକାରୀ ସୁରେଶ ପଣ୍ଡା ଉପସ୍ଥିତ ସମସ୍ତ ୱାର୍ଡ ସଭ୍ୟ ସଭ୍ୟା ପ୍ରିଜାଇଡିଂ ଅଫିସରଙ୍କ ଅନୁପସ୍ଥିତି ଯୋଗୁଁ ଏହା ସ୍ଥଗିତ ରହିଥିବା ନେଇ ମତାମତ ଜଣାଇଥିଲେ।
ଉପଜିଲ୍ଲାପାଳ ବାଲିଗୁଡ଼ାଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆମର ଦାରିଙ୍ଗିବାଡି ସରପଞ୍ଚଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବରେ ଆଲୋଚନା ହେବାର ଥିଲା ଆଉ ଭୋଟିଂ ବି ହେବାର ଥିଲା। କିନ୍ତୁ ଆମର ଯିଏ ପ୍ରିସାଇଡିଂ ଅଫିସର ତହସିଲଦାର ସାର୍, ସିଏ ସ୍ୱାସ୍ଥ୍ୟଗତ କାରଣରୁ ଆଜି ଅନୁପସ୍ଥିତ ଅଛନ୍ତି। ତେଣୁ ଆଜିର ଏଇ ପ୍ରୋଗ୍ରାମକୁ ସ୍ଥଗିତ ରଖାଗଲା ଆଉ ଅନ୍ୟ ଆଦେଶ ପର୍ଯ୍ୟନ୍ତ ଇଏ ସ୍ଥଗିତ ରହିବ।
ମୋ ନାମ ରସାନ୍ତ ପ୍ରଧାନ, 1 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର। ଆଜିର କହିବାର ଉଦ୍ଦେଶ୍ୟ ହେଲା ଆଜ୍ଞା, ଗତ ଦିନମାନଙ୍କରେ ଆମମାନେ ସୁଶ୍ରୀତା ଚନ୍ଦ୍ରିକା ମଲ୍ଲିକଙ୍କ ନାମରେ ଅନାସ୍ଥା ପ୍ରସ୍ତାବ ଦେଇଥିଲୁ। କିନ୍ତୁ ଆଜିକା ଦିନରେ ସେମାନେ ଡେଟ୍ ଦେଇଥିଲେ ଭୋଟିଂ କରିବା ପାଇଁ, କିନ୍ତୁ ଆମେ 10:30ରେ ପହଞ୍ଚିଲୁ। ପହଞ୍ଚିଲା ପରେ ମଧ୍ୟ ଦେଖୁଛୁ ଯିଏକି ଆମର ତହସିଲଦାର, ପ୍ରିଜାଇଡିଂ ଅଫିସର, ସେମାନେ ଏପର୍ଯ୍ୟନ୍ତ ଦେଖା ସାକ୍ଷାତ କରିନାହାନ୍ତି। କ'ଣ ଅସୁବିଧା ହେଇଛି ଆମେ ତ ଜାଣିପାରୁନାହୁଁ। କିନ୍ତୁ ସେଇ ସମୟରେ ଆମର ଜିପିଓ ସାର୍ ଆସିଥିଲେ, ସେ କହିଲେ ତାଙ୍କର ଦେହ ଖରାପ। କିନ୍ତୁ ଆଜ୍ଞା, ଦେହ ଖରାପ ହେଇଥିବ କ'ଣ ଆମେ ଜାଣିନାହୁଁ, କିନ୍ତୁ ଆଜି କ୍ୟାନସେଲ ହେବ ବୋଲି କହିଲେ। କିନ୍ତୁ ଆଜ୍ଞା, ବିନା ନୋଟିସରେ କ୍ୟାନସେଲ ହେବାଟା ଆମେ ଜାଣିନାହୁଁ। ଏଇଟା କ'ଣ ହେଇଛି ଆମେ ଜାଣିପାରୁନାହୁଁ। ତେଣୁକରି ଏଇଟା କ'ଣ ଅସୁବିଧା ହେଇଛି ସେଇଟା ଜଣେଇଲେ ଆମେ ଜାଣିଥାନ୍ତୁ, କିନ୍ତୁ ଆଗାମୀ ଦିନରେ ଏ ପ୍ରକାର ନ ହଉ କହିକି ଆମେ କହିବାକୁ ଯାଉଛୁ।
ବର୍ତ୍ତମାନ ପ୍ରଶାସନ ଯେଉଁ ପଦକ୍ଷେପ ନେଇଛି, ସେଥିରେ ଆପଣ ସନ୍ତୁଷ୍ଟ ନୁହନ୍ତି। ଆପଣ କ'ଣ କରିବା ପାଇଁ ଚାହୁଁଛନ୍ତି?
ଆମେ କହିବାକୁ ଚାହୁଁଛୁ, ଯଦି ସେମାନଙ୍କର ଅସୁବିଧା ହେଇଥାନ୍ତା, ଆମକୁ ନୋଟିସ୍ ଦ୍ୱାରା ଜଣେଇଥାନ୍ତେ। ସେ ଭିତରୁ ଆମେ ଜିପିଓ ସାର୍ଙ୍କୁ କହିଲୁ, ଆମକୁ ନୋଟିସ୍ ଦ୍ୱାରା କାହିଁକି ଜଣେଇଲେନି? ତାଙ୍କେ କହିଲେ ମୋର ଏଇଟା କାମ ନୁହେଁ ବୋଲି କହିଲେ, ଉଠିକି ପଳେଇଲେ।
ଏବେ କ'ଣ କରିବେ ବୋଲି ଆପଣମାନେ ସ୍ଥିର କରିଛନ୍ତି?
2 ଦିନ ଭିତରେ ଯଦି
ଯଦି ଆମକୁ 2 ଦିନ ଭିତରେ ଆମର ଭୋଟିଂ କାର୍ଯ୍ୟ ଆରମ୍ଭ କରିବନି ବୋଲେ ଆମେ ଆଗକୁ ଇସ୍ତଫା ବି ଦେଇପାରିବୁ।
ସରପଞ୍ଚଙ୍କ ବିରୁଦ୍ଧରେ ଅନାସ୍ଥା ଭୋଟ ହେବାର ଥିଲା, କିନ୍ତୁ ବହୁତ ଦୁଃଖର ବିଷୟ ଯେ ଶରତ ଶବର, ଯିଏକି ଆମର ନିର୍ବାଚନ ଅଧିକାରୀ, ସେ ଆଜି ଅନୁପସ୍ଥିତ ଅଛନ୍ତି।
ତେଣୁକରି ଆମେ ବହୁତ ଦୁଃଖିତ। କିନ୍ତୁ ଆମେ ବହୁତ ଠିକ୍ ସମୟରେ ଯେ ଜିଲ୍ଲା ପ୍ରଶାସନ ଯେ ଯେଉଁ ମାଧ୍ୟମରେ ନୋଟିସ୍ କରିଥିଲେ, ସେ ପ୍ରକାର ଆମେ ଠିକ୍ ସମୟରେ ପହଞ୍ଚିଥିଲୁ। ଆଜି ତାହା ଅନାସ୍ଥା ପ୍ରସ୍ତାବ ହେବାର ଥିଲା, କିନ୍ତୁ ଶରତ ଶବର ଯେମିତି ପହଞ୍ଚିଲେ ନାହିଁ ଏବଂ ଜିପିଓ ସାର୍ଙ୍କୁ ମଧ୍ୟ ଆମେ ପଚାରି ବୁଝିଲୁ, କିନ୍ତୁ ସେମାନେ କିଛି କହିଲେ ନାହିଁ। କିନ୍ତୁ କୌଣସି ପ୍ରକାର ନୋଟିସ୍ ନ ହେଇକି ଏଇଟା ବାତିଲ କରାଗଲା। ତେଣୁକରି ଆମେ ବହୁତ ଦୁଃଖିତ।
ବର୍ତ୍ତମାନ ଆପଣ କ'ଣ କରିବା ପାଇଁ ଚାହାନ୍ତି?
ଦେଖନ୍ତୁ, ଆମେ ତହସିଲଦାରଙ୍କ ମାନେ ବିପକ୍ଷରେ ଆମେ ଉଚ୍ଚ ନ୍ୟାୟାଳୟ ପାଖକୁ ଆମେ ଦ୍ୱାରସ୍ଥ ହେବା ପାଇଁ ଆମେ ଚାହୁଁଛୁ।
ଚେଷ୍ଟା କରିଥିଲୁ, କାରଣ ଆମ ଦାରିଙ୍ଗିବାଡି ପଞ୍ଚାୟତରେ ଆମର ୱାର୍ଡରେ କୌଣସି କାମ ହେଇନି। 3 ବର୍ଷ କାଳ ହେଲାଣି, କୌଣସି କାମ ହେଇନି। ପଞ୍ଚାୟତରୁ କୌଣସି କାମ ହିଁ ଆସିନି କି ଗ୍ରାମ ପଞ୍ଚାୟତରୁ କୌଣସି କାମ ଆସିନି। ତ ବହୁତ ଆମକୁ ଦୁଃଖ ଲାଗିଲା। ତ ଆମେ ସେଥିପାଇଁ ଆମ ପଞ୍ଚାୟତର ସରପଞ୍ଚ ମ୍ୟାଡ଼ାମଙ୍କ ସୁଶ୍ରୀ ଚନ୍ଦ୍ରିକା ମଲ୍ଲିକଙ୍କ ନାଁରେ ଅନାସ୍ଥା ପ୍ରସ୍ତାବ ପକେଇଥିଲୁ। ତ ସେଥିପାଇଁ ଆଜି 27 ତାରିଖରେ ଭୋଟିଂ ଥିଲା ଆମର। ତ ଆଜି ଭୋଟିଂ ହେଇପାରିଲା ନାହିଁ, କାରଣ ଆମର ସାର୍ ଦାରିଙ୍ଗିବାଡି ତହସିଲ ଅଫିସରେ ସାର୍ ନାହାନ୍ତି, ତହସିଲଦାର ସାର୍ ଶରତ ଶବର ନାହାନ୍ତି। ତାଙ୍କେ କୌଣସି କାରଣରୁ ଅଛନ୍ତି ନାହାନ୍ତି ଆମେ ଜାଣୁ ସାର୍, ସେଟା ଆମକୁ କିଛି କହିନାହାନ୍ତି କି ନୋଟିସ୍ ବି କରିନାହାନ୍ତି। ତ ସେଥିପାଇଁ ବହୁତ ଦୁଃଖ ଲାଗୁଛି, ଆମକୁ ନୀଚ ଦେଖେଇକି ଏ ଜିନିଷ କରିଛନ୍ତି। ଆମେ ସେଥିପାଇଁ ହାଇକୋର୍ଟକୁ ଯିବାକୁ।
ଦାରିଙ୍ଗବାଡ଼ିରୁ ଅଶୋକ ସିଂଙ୍କ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।